ଜୟ ଧ୍ୱନି ଶୁଣିବାର କ୍ଷଣି, କର ଜୟ ଧ୍ୱନି ଶୁଣିବାର କ୍ଷଣି, ଆଶା ଲଭିଲା ମୋହର ମନ, ସ୍ନେହର ଲକ୍ଷ୍ମଣ। ତୋର ପରି ଭାଇ ମୁଁ ପାଇ ଧନ୍ୟ ଧନ୍ୟ ହୋଇଛି ମୁହିଁ। ତୋର ପରି ଭାଇ ମୁଁ ପାଇ ଧନ୍ୟ ଧନ୍ୟ ହୋଇଛି ମୁହିଁ। ନ କଲୁ ଭଜନ, ନ କଲୁ ଶୟନ, ନ କଲୁ ଭୋଜନ, ନ କଲୁ ଶୟନ, ଜଗି ରହିଥାଉ ସବୁରି ଦିନ, ସ୍ନେହର ଲକ୍ଷ୍ମଣ। କରିଲୁ ଯେ ଉପକାର, ସୁଝି ନ ପାରିବି ଜନ୍ମର। କରିଲୁ ଯେ ଉପକାର, ସୁଝି ନ ପାରିବି ଜନ୍ମର। ତୋର ପରି ଭାଇ ଯୁଗେ ଯୁଗେ ତହିଁ, ତୋର ପରି ଭାଇ ଯୁଗେ ଯୁଗେ ତହିଁ, ଅତୁଟ ଲଭିବ ଆମ ବନ୍ଧନ, ସ୍ନେହର ଲକ୍ଷ୍ମଣ।
ଅଗ୍ରଜ, ଏ ଦାସକୁ କାହିଁକି କରୁଅଛ ପ୍ରଶଂସା? କୁହ ଅଗ୍ରଜ। ଦାସକୁ କିମ୍ପା ପ୍ରଶଂସା ହେ ଅଗ୍ରଜ, ତୁମ୍ଭ ଆଶୀର୍ବାଦେ ମୁହିଁ ହେ। ଅଗ୍ରଜ। ଦାସକୁ କିମ୍ପା
ମହାବଳବାନ ରାବଣ ନନ୍ଦନ, ମହାବଳବାନ ରାବଣ ନନ୍ଦନ, ରଣାଙ୍ଗନେ ବଧିସଇ ହେ। ତୁମ ସୁବାଶିଷ ଥାଉ ଏହି ମତ, ଜନ୍ମେ ଜନ୍ମେ ପ୍ରଭୁ ହେବି ତୁମ ଦାସ। ତୁମ ସୁବାଶିଷ ଥାଉ ଏହି ମତ, ଜନ୍ମେ ଜନ୍ମେ ପ୍ରଭୁ ହେବି ତୁମ ଦାସ। ଅଭୟ ଚରଣ କରୁଥିବି ଧ୍ୟାନ, ଅଭୟ ଚରଣ କରୁଥିବି ଧ୍ୟାନ, ସେବା ପ୍ରତି ଲୟ ଦେଇ ହେ। ଅଗ୍ରଜ।
ମୋର ତ ସେଇ ଚିନ୍ତାରେ ଲକ୍ଷ୍ମଣ, କିପରି ଉଦ୍ଧାର କରିବା ଜନକ ନନ୍ଦିନୀ ସୀତା? ସମୁଦ୍ରରେ ବନ୍ଧ ବାନ୍ଧି ଆସିଲି ଲଙ୍କାକୁ। ଗୋଟାଏ ପରେ ଗୋଟାଏ ଦୁର୍ଦ୍ଦଶା ଘଟୁଛି ମୋହର ଭାଗ୍ୟରେ। ଲକ୍ଷ୍ମଣ, କେତେ କେତେ କଷ୍ଟ ସହୁଅଛ ତୁମେ ମୋହର ପାଇଁ। ଆରେ ଲକ୍ଷ୍ମଣ, କେତେ ଦୁଃଖ କଷ୍ଟ ସହୁଅଛ ତୁମେ ମୋହରି ପାଇଁ। କୁହ ଲକ୍ଷ୍ମଣ, ଏପର୍ଯ୍ୟନ୍ତ ନ ଫେରିଲେ କିମ୍ବା ମୋ ସଖା ବିଭୀଷଣ? ଲକ୍ଷ୍ମଣ, ଏପର୍ଯ୍ୟନ୍ତ ନ ଫେରିଲେ କିମ୍ବା ସଖା ବିଭୀଷଣ? ନିଶ୍ଚୟ ଫେରିଲେ, ନିଶ୍ଚୟ ଫେରିଲେ ଆଗାମୀ ଯୁଦ୍ଧ ପାଇଁ ହୋଇବା ପ୍ରସ୍ତୁତ। ହଁ ଲକ୍ଷ୍ମଣ, ଆଗାମୀ ଯୁଦ୍ଧ ପାଇଁ ହୋଇବା ପ୍ରସ୍ତୁତ।
ଅଗ୍ରଜ, ଚିନ୍ତା କର ନାହିଁ ଅଗ୍ରଜ। ଏହି କ୍ଷଣି ଯିବି, ଏହି କ୍ଷଣି ଯିବି ସେଇ ଲଙ୍କାପୁର। ମାରିବି ନିର୍ବୋଧକୁ, ହଁ, ମାରିବି ନିର୍ବୋଧକୁ। ଅଗ୍ରଜ, ହୋ ଦେବ ରାଘବ ନିଶ୍ଚୟ ପରାଭବ ପାଇଥାନ୍ତା ଦଶଗ୍ରୀବ। ଆମ୍ଭ ସୀତା ମାତା ଚୋରାଇ ନେଇଲ, ଦେଲା ପୁଣି ବହୁ କଷ୍ଟ। ଧକ୍କା ମାରି ତଡ଼ିବି, ତିନି ପୁରରେ ଠାବ ନ ଦେବି ହେ। ଧକ୍କା କହୁଅଛି ଭ୍ରାତ କରୁଛି ସଂକଳ୍ପ, ଧନୁ ଛୁଇଁ କରେ ସେ ତାର ବଂଶ କରିବି ମୁଁ ଧ୍ୱଂସ, ନ ରଖିବି ତ୍ରୟୋଦଶ। ଯଦି ମୁଁ ନ ମାରିବି, ପ୍ରଭୁ ତୁମ ପାଶେ ଦ୍ରୋହୀ ହେବି ହେ। ଯଦି ମୁଁ ନ
କହୁଛି ପ୍ରଭୁ, ମୁଁ ପକ୍ଷୀ ରୂପ କରିଣ ଧାରଣ ଯାଇଥିଲି ପ୍ରଭୁ ଲଙ୍କାଗଡ଼ ମଧ୍ୟେ। ଆଉ ସେଠାରୁ ଯାହା ଆସିଅଛି ଶୁଣି ଏ ହୃଦୟ ମୋର ହୋଇ ବିଦୀର୍ଣ୍ଣ।
କୁହ, କି ସମ୍ବାଦ ଆଣିଛ ମୋହର ଅଗ୍ରତେ? କୁହ ସଖା ବିଭୀଷଣ।
ଶୁଣନ୍ତୁ ଶ୍ରୀ ରଘୁବୀର, ସେ ମହାପାପୀ ବିଚାର ଶୁଣନ୍ତୁ ଶ୍ରୀ ରଘୁବୀର।
ପ୍ରଭୁ, ଗତ ଯୁଦ୍ଧେ ବହୁ ସୈନ୍ୟ ଯାଇଛନ୍ତି ଯମପୁର, ଶୁଣନ୍ତୁ ଶ୍ରୀ ରଘୁବୀର। ଶବ ଦେଖି ଦଶ ଶିର ବିକଳେ ଭୂମିର।
ଲଙ୍କାପତି!
ମନେ ଭାବିଛି ପାପିଷ୍ଠ, ମନେ ଭାବିଛି ପାପିଷ୍ଠ